ପାଖେଇ ଆସୁଛି ପଞ୍ଚାୟତ ନିର୍ବାଚନ। ନିର୍ବାଚନ ଯେତେ ପାଖେଇ ଆସୁଛି, ପ୍ରାର୍ଥୀଙ୍କ ପ୍ରଚାର ପ୍ରସାର ସେତେ ଜୋରଦାର ହେବାରେ ଲାଗିଛି। ସବୁ ଗାଁରେ ପ୍ରାର୍ଥୀ ନିଜ ତରିକାରେ ବୁଲି ବୁଲି ଭୋଟ ଭିକ୍ଷା କରୁଛନ୍ତି। ସେହିଭଳି ଢେଙ୍କାନାଳ ଜିଲ୍ଲା ସଦର ବ୍ଲକ ଗାଇମେଟି ପଞ୍ଚାୟତର ଆସାୟୀ ସରପଞ୍ଚ ପ୍ରାର୍ଥୀ ରମେଶ ଦେହୁରୀ ବିନା ସମର୍ଥକରେ ଏକା ଏକା ନିଜ ଗାଁରେ ବୁଲିବା ସହ ନିଜର କର୍ତ୍ତବ୍ୟ ଏବଂ ଦାୟିତ୍ୱ କେଉଁଭଳି ତୁଲେଇବେ ଲୋକଙ୍କୁ ବୁଝାଉଛନ୍ତି। କିଛି ନୂଆ ଆଶା ଆଉ ଭରସା ରଖି ଆଶାୟୀ ପ୍ରାର୍ଥୀ ରମେଶ ଦେହୁରୀ ନିଜ ପଞ୍ଚାୟତବାସୀଙ୍କୁ ଅନୁରୋଧ କରିଛନ୍ତି ତାଙ୍କୁ ପୂର୍ଣ୍ଣ ସହଯୋଗର ହାତ ବଢ଼ାଇବାକୁ।
ଆପଣ ଜିତିକି ଆସିଲେ ଲୋକମାନେ କ'ଣ ସୁବିଧା କରିବେ?
ମୁଁ ଜିତିକିରି ଆସିଲେ ଲୋକମାନେ ବହୁତ ସୁବିଧା କରିବି ମଧ୍ୟ। ଆଗରୁ ଯାହା ସବୁ ପଡ଼ିଥିଲା ପୂର୍ବ କାମ, ଲୋକଙ୍କର ଇନ୍ଦିରା ଆବାସ ଘର, ରାସ୍ତାଘାଟ, ପାଣି, ପବନ, ଯେତେ ସବୁ ଅଛି ଜିନିଷ ସବୁଯାକ ମୁଁ କରିବି। ମୁଁ ମଧ୍ୟ ଲୋକଙ୍କର ଆଗରୁ ସେବା କରୁଥିଲି, ଆଉ ମଧ୍ୟ କରିବି, କିଛି ଅସୁବିଧା ନାହିଁ। ସମସ୍ତେ ମୋତେ ଚାହିଁଛନ୍ତି, ମୁଁ ମଧ୍ୟ ଆସିବାକୁ ବାଧ୍ୟ। ଆଉ ମୁଁ ତ ମୋ ଇଚ୍ଛାରେ ଠିଆ ହେଇନି, ମୋତେ ସବୁ ପଞ୍ଚାୟତବାସୀମାନେ ମିଳିମିଶି ତାଙ୍କରି ପଇସାରେ ମୁଁ ଆଜି ଠିଆ ହେଇଛି। ମୋ ଟଙ୍କାରେ ନାହିଁ, ମୁଁ ଗରିବ ପ୍ରାର୍ଥୀ ଲୋକ। ଆଉ ଏତିକି କହି ମୁଁ ରହୁଛି।
ଆପଣ ଲୋକମାନେ କେତେ ଭରସା କରୁଛନ୍ତି?
ଆଜ୍ଞା?
ଲୋକମାନେ ଆପଣଙ୍କୁ କେତେ ଭରସା କରୁଛନ୍ତି?
ହଁ, ଲୋକମାନେ ଶହେରେ ମୋତେ 80% ଭରସା କରିଛନ୍ତି। ଆଉ ମଧ୍ୟ ଦଲାଲମାନେ ଯେଉଁ ଠିଆ ହେଇଛନ୍ତି, ସେମାନେ ବିଭିନ୍ନ ପ୍ରକାର ପଇସା ଲାଞ୍ଚ ଦେଇକି ଭୋଟ ମାଗେ 5000 3000 ଗଲାଣି। ଆଉ ଦିଅନ୍ତୁ, କିଛି ଅସୁବିଧା ନାହିଁ, ମୁଁ ଟଙ୍କାଟା ଖର୍ଚ୍ଚ କରିବାର ଚାନ୍ସ ନାହିଁ। ଆଉ ମୋତେ ଭାଇମାନେ ଦେବେ ବୋଲି ମୋର ବହୁତ ବଡ଼ ଆଶା।
ଆପଣ ଯେଉଁ ରମେଶ ବାବୁକୁ ଆପଣ ଠିଆ କରିଛନ୍ତି, ରମେଶ ବାବୁ ଆପଣ ଯେଉଁ ଠିଆ ହେଇଛନ୍ତି ସେ ଯେଉଁ ଭୋଟରେ, ତାଙ୍କ ପାଇଁ କେତେ ଭରସା ଆପଣ କରୁଛନ୍ତି?
ହଁ, ଭରସା ଚାଲିଛି ଆଉ ତାଙ୍କ ପାଇଁ ଠିକ୍ ଠାକ୍ ଆରମ୍ଭ କରାହେଉଛି ଆଉ।
ସେ ଜିତିବେ?
ହଁ, ଜିତି ପାରନ୍ତି।
ତାଙ୍କର ଚିହ୍ନ କ'ଣ?
ତାଙ୍କର ଚିହ୍ନ ହେଉଛି ଲଣ୍ଠନ।
ଆଉ ଆପଣ ରମେଶ ଭାଇକି ଜିତେଇବେ ନିଶ୍ଚିତ ନାଇଁ କି?
ହଁ।
ସେ ଆପଣ କ'ଣ କ'ଣ ସୁବିଧା କରିଛନ୍ତି ଆଉ କ'ଣ କରିବେ ବୋଲି ଭାବୁଛନ୍ତି?
ସେ ସବୁ ସୁବିଧା କରିବାକୁ ଚାହୁଁଛନ୍ତି, ଆଗକୁ କ'ଣ କରିବେ ଚାଲିଛି ଆଉ।
କ'ଣ ପରିଚୟ?
ସୂର୍ଯ୍ୟକାନ୍ତ ପ୍ରଧାନ।
ଆପଣ ଯେଉଁ ରମେଶ ଭାଇ ଠିଆ ହେଇଛନ୍ତି, ତାଙ୍କ ବିଷୟରେ ଆପଣ କ'ଣ କହିବେ?
ସେଟା ଆମର ଆଜିକା ଆମେ ଦୀର୍ଘ 25 ବର୍ଷ ହେଲା ଆମେ ଇଲେକ୍ସନ୍ ଯାଇଛୁ। ଏଇ ତ କିଛି ଯେତେ ଯାହା ସରପଞ୍ଚ ହେଇଛନ୍ତି, କେହି ବି ଏମିତି କିଛି କାମ କିଛି କରିନାହାନ୍ତି। ତ ଆମର ଜାତି ଭାଇ ଜଣେ ଗୋଟେ ଠିଆ ହେଉଛନ୍ତି, ଆମେ ତାଙ୍କୁ ଦେଖିକି ଦେବା, କ'ଣ ସେମାନେ ଦେଖିବା କରୁଛନ୍ତି।
ଆପଣଙ୍କ ବି ସେ ଭଲ କାମ କରିବେ?
କରିବେ ବୋଲି ଆଶା ରଖିଛୁ ତାଙ୍କଠି।
ତାଙ୍କ ଚିହ୍ନ କ'ଣ?
ଆମ ଲଣ୍ଠନ ଚିହ୍ନ, ଲଣ୍ଠନ ଚିହ୍ନ। ଏତିକି।
ଢେଙ୍କାନାଳରୁ ଉପେନ୍ଦ୍ର ରାଉତଙ୍କ ରିପୋର୍ଟ, ASPN news.